ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ରାତି ପ୍ରାୟ ଆନୁମାନିକ ୮ ଘଣ୍ଟା ସମୟରେ ରାୟଗଡ଼ା ବ୍ଲକ ଜେମା ଦେଇ ପେଣ୍ଠ ଗ୍ରାମ ପଞ୍ଚାୟତ ନିକଟରେ ଶେଷ ଖାଲ ଥାନା ଅନ୍ତର୍ଗତ ଏସ୍ଆର୍ସି ପେଟ୍ରୋଲ ପମ୍ପ ସମ୍ମୁଖରେ ଦୁଇ ମୋଟର ସାଇକେଲ ପରସ୍ପରକୁ ମୁହାଁମୁହିଁ ଧକ୍କା ଦେବା ଯୋଗୁଁ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଦୁଇ ମୋଟର ସାଇକେଲ ନିଆଁ ଲାଗିଥିଲା। ଦୁଇ ମୋଟର ସାଇକେଲ ଘଟଣାସ୍ଥଳରେ ଜଳିଗଲା। ଏହି ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ଅଗ୍ନିକୁ ସଂଯୋଗକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ପେଟ୍ରୋଲ ପମ୍ପରୁ ଅଗ୍ନି ଲିଭାଇବା ଗ୍ୟାସ୍ ପ୍ରୟୋଗ କରିଥିଲେ ଏବଂ ପରେ ପାଣି ପକାଇ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ସୂଚନା ମୁତାବକ ଗୋଟିଏ ମୋଟରସାଇକେଲ ନୂଆ ପଲସର ଶେଷଖାଲ ପଞ୍ଚାୟତ ଅନ୍ତର୍ଗତ ଲୁମ୍ବିସ ଗ୍ରାମର, ଅନ୍ୟ ମୋଟରସାଇକେଲ ଜେମାଦେଇ ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ସାନ ରାଇସିଂ ଗ୍ରାମର, ଦ୍ୱିତୀୟ ମୋଟରସାଇକେଲଟି ଗାଡ଼ିଟି ହିରୋ ହୋଣ୍ଡା ଥିଲା। ରାୟଗଡ଼ାରୁ ମନୋଜ କୁମାର ମିଶ୍ରଙ୍କ ସହ ଅଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।